ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।
수 없을 것 같아. 매번 거짓말로 흔들어 난 나를 모든
Hello friends, good morning. Welcome to my channel Kalpana Kitchen and Travel Blog. ଆଜି ମୁଁ ବନେଇବାକୁ ଯାଉଛି ପରାଠା ଆଉ ଜିରା ଆଳୁର ରେସିପି। ଚାଲନ୍ତୁ ଦେଖିବା ସେ କେମିତି ବନା ହୁଏ। ପରାଠା ବନେଇବା ପାଇଁ ପ୍ରଥମେ ଆମେ ଅଟାକୁ ଦଳି ନେବି। ଚାଲନ୍ତୁ, ଅଟା କେମିତି ଦଳା ହୁଏ ଆପଣଙ୍କୁ ବତେଇବି। ପରାଠା ପାଇଁ ଅଟା ଦଳିବା ପାଇଁ ଚାରୋଟି ଜିନିଷ ଦରକାର ହୋଇଥାଏ। ଫାଷ୍ଟ ହେଲା ପାଣି, ଅଟା, ଲୁଣ ଆଉ ତେଲ। ଫାଷ୍ଟ ଆପଣ ଏମିତି ଗୋଟେ ମେଜରିଂ କପ୍ରେ ପାଣି ନେଇଯିବେ। ଆପଣ ଯେତିକି ଅଟା ନେବେ, ତାର ଅଧା ପାଣି ନେବେ। ମାନେ ମୁଁ 5 କପ୍ ଅଟା ନେବି, ତ ମୋତେ ଏମିତି 2.5 କପ୍ ପାଣି ନେବି। ତାପରେ ସେଥିରେ ଆପଣ ଲୁଣ ପକାଇ ନେବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ। ଆଉ ସାମାନ୍ୟ ତେଲ ପକାଇବେ, ଗୋଟେ ଚାମଚରୁ କମ୍। ସେଇ ସେମ୍ କପ୍ରେ ଆପଣ ଅଟା ମାପିକି ଯେତିକି ପାଣି ନେଇଥିଲେ, ତାର 2 ଗୁଣ ଅଟା ନେବେ। ଅଟାକୁ ଆପଣ ଏମିତି କରିଦେଲେ ସହଜରେ ସେ ପୁରା ଦଳିକି do ହେଇଯିବ। ଏମିତି ପୁରା ଦଳି ସାରିଲା ପରେ ଆପଣଙ୍କ ଘରେ ଯାହା ବି ବାସନ ଥିବ, ତାପରେ ଆପଣ ଘୋଡ଼େଇ ଦେବେ 15 ମିନିଟ୍ ପାଇଁ। ଏପଟେ ମୁଁ ପରଟା ପାଇଁ ଅଟା ଘୋଡ଼େଇକି ରଖିଦେଲି। ତାପରେ ଆପଣ ଚାଲନ୍ତୁ ଦେଖିବା ଜିରା ଆଳୁ ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର। ଜିରା ଆଳୁ ବନେଇବା ପାଇଁ ପ୍ରଥମେ ପିଆଜ, ଟମାଟୋ, ଜିରା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ହେଇଥିବା ଅଦା, କଟା ହେଇଥିବା ଧନିଆ ଆଉ ଆଳୁ ଦରକାର। ଏ ଆଳୁ ମୁଁ ଏମିତି ବଡ଼ ବଡ଼ ଆଳୁକୁ, ଆପଣ ଯଦି ଆପଣଙ୍କ ଘରେ ପୁରା ବଡ଼ ସାଇଜ୍ର ଆଳୁ ଅଛି, ତ ଆପଣ ଏହାକୁ 6 ଖଣ୍ଡ କରିବେ। ଯଦି ଆପଣଙ୍କ ପାଖରେ ମିଡ଼ିୟମ୍ ସାଇଜ୍ର ଆଳୁ ଅଛି, ଆପଣ ତାକୁ 4 ଖଣ୍ଡ କରିପାରିବେ। ଏଇ ଆଳୁକୁ ମୁଁ କେମିତି ପ୍ରୋସେସିଂ କରୁଛି, କେମିତି ତାକୁ ସିଝାଉଛି, ଆପଣଙ୍କୁ ଚାଲନ୍ତୁ ଦେଖେଇବି। ପ୍ରଥମେ ଆମେ ଜିରା ଆଳୁର ରେସିପି ବନେଇ ନେବା, ତାପରେ ସେ ପରଟାକୁ ବନେଇବା। ଏହାକୁ ବନେଇବା ପାଇଁ ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରିଦିଅନ୍ତୁ। ପ୍ରେସର କୁକର ବସେଇ ତା ଭିତରେ ଆବଶ୍ୟକ ମୁତାବକ ପାଣି ଦେଇଦିଅନ୍ତୁ। ମନେ ରଖିଥିବେ, ପାଣିର ଆମାଉଣ୍ଟ ବି ଡିପେଣ୍ଡ କରେ ତରକାରୀର ଟେଷ୍ଟ କେମିତି ଆସିବ। ଆଳୁ ସିଝେଇଲା ବେଳେ ମନେ ରଖିବେ, ଲୁଣ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ, ଯାହାଫଳରେ କି ଆଳୁ ଭିତର ପର୍ଯ୍ୟନ୍ତ ମସଲା ପଶିପାରିବ ଆଉ ବହୁତ ଟେଷ୍ଟି ଲାଗିବ।
영원할 것만 같았던 그때의 너와 내가 다시 시작.
ମାତ୍ର ଗୋଟେ ସିଟି ପରେ ଆପଣ ଆଳୁକୁ ଓହ୍ଲେଇ ଦେବେ। ଆଳୁକୁ ଓହ୍ଲେଇ ମୁଁ ଏପଟେ ଜିରା ଆଳୁ ପାଇଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ପ୍ରଥମେ ଆପଣ 2 ଚାମଚ ତେଲ ଦେଇଦିଅନ୍ତୁ। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆପଣ ପ୍ରଥମେ ଜିରା, ପକେଇନେବେ। ଜିରା ଫୁଟିବା ସାଉଣ୍ଡ ଆସିଲା ପରେ ଆପଣ ପିଆଜ, ମନେ ରଖିବେ, ପିଆଜ ପକେଇଲା ବେଳେ, ପିଆଜ ପକେଇଲା ପରେ ଆପଣ ଲୁଣ ଦେଇଦେବେ ସାଙ୍ଗେ ସାଙ୍ଗେ, କାରଣ ପିଆଜ ଏତିକି ଭାଜି ଆସିଲା ପରେ ଆପଣ ସେଥିରେ ଅଦା ପକେଇଦେବେ। ସେଠି ସାଙ୍ଗେ ସାଙ୍ଗେ ଆପଣ ଟମାଟୋ ଛାଡ଼ିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଲୋ କରିଦେବେ। କିଛି ସମୟ ପରେ ଆପଣ ହଳଦୀ, ଲଙ୍କାଗୁଣ୍ଡ ଓ ଧନିଆ ଗୁଣ୍ଡକୁ ତା ଦେହରେ ପକେଇଦେବେ। ତାକୁ ପକେଇ ସାରିଲା ପରେ ଟିକେ ସମୟ ପାଇଁ ଆପଣ ଆକୁ ଘୋଡ଼େଇଦେବେ। ଏପଟେ ଆଳୁ ଆପଣ ପ୍ରେସରରୁ ବାହାର କରିକି ଥଣ୍ଡା ହେବା ପାଇଁ ରଖିଦେବେ। ଲିଡ୍କୁ ଆଡ଼େଇକି ଦେଖିବେ ଆଣ୍ଡ ମସଲାରେ ଟିକେ ପାଣି ଦେଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବଢ଼େଇଦେବେ।
There's no reason why, reason why 놓아줄게 널 이제는 leave me by. But you still in my, my, mind, in my mind.
ତାପରେ ବହୁତ ଖୁସିରେ ଖାଇବେ, କାରଣ ଛୁଆମାନେ ଆଳୁ ଖାଇବାକୁ ଭଲ ପାଆନ୍ତି।
후회와 또 미련도 더는
ଆଉ ଏଥିରେ ଆମେ ଟିକେ ପାଣି ଦେଇଦେବା।
사람들은 내게 말해 널 잊어버리라고. 넌 절대 좋은 남자가 아니래. 나만 모르고 있던 네 모습 바보 같았던 난. Bye bye bye, leave me bye. There's no reason why, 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 reason why
ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେତିକି ରଖିବେ। ୟାଠୁ ଜଷ୍ଟ ଟିକେ କମ୍ ରଖିଲେ ଚଳିବ କି ଏତିକି ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବେ ଏତିକି ରଖିପାରିବେ।
My, my, leave my mind.
ଏପରେ ଆପଣ ଟିକେ କଞ୍ଚା ଲଙ୍କା ପକାଇ ଦିଅନ୍ତୁ ଓ ଧନିଆ ପତ୍ର ପକାଇ ଗାର୍ନିସିଂ କରି ଆପଣ ଏବେ ତରକାରୀକୁ ଓହ୍ଲେଇ ଦେଇପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବନେଇବା ପରଠା। ପରଠା ବନେଇବା ପାଇଁ ପ୍ରଥମେ ଆମେ ତାୱାକୁ ଗରମ କରିଦେବା। ଏପଟେ ଦେଖନ୍ତୁ, do କେତେ ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ ବନେଇବା ପରଠା।
그때의 너와 내가 다시
ଟିକେ ବଡ଼ ଗୋଳା ନେବେ।
바뀌었을까? 그럴 리 없겠지. 넌 또 항상 내게 lie, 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 lie. Bye bye bye, leave me bye. There's no reason why, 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 reason why 놓아줄게 널 이제는 leave me bye. But you still in my, my, mind, in my mind. Bye bye bye, leave me bye.
ଆପଣ ଏମିତି ରୁଟି ଟାଇପ୍ର ତାକୁ ବେଲି ନେବେ।
Why, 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 reason why 놓아줄게 널 이제는 leave me bye. But you still my, in my mind.
ଏମିତି ରୁଟି ଟାଇପ୍ର ବେଲି ସାରିଲା ପରେ ଆପଣ କ'ଣ କରିବେ, ତାପରେ ଜଷ୍ଟ ଗୋଟେ ପିଞ୍ଚ ଏମିତି ଅଏଲ୍ ପକାଇଦେବେ, ଏମିତି ହାତ ମାରିଦେବେ।
더는 참을 수 없을 것
ଏମିତି ଆପଣ ତେଲ ତାପରେ ସ୍ପ୍ରେଡ୍ କରିସାରିଲା ପରେ ଜଷ୍ଟ ଟିକେ ତେଲ, ଆପଣ ବେଶୀ ତେଲ ଦେବେନି, ଜଷ୍ଟ ଟିକେ ଅଟା ସ୍ପ୍ରିଙ୍କଲ୍ କରିଦେବେ ଆଉ ତାକୁ ପୁଣି ଆପଣ ଭାଙ୍ଗିଦେବେ।
모든 게 이미 어긋나버린 너와 나.
ଟ୍ରାଇଙ୍ଗେଲ୍ ପରଟା ପାଇଁ ଆପଣ ଏମିତି ଭାଙ୍ଗିବେ।
하루하루 쌓여가고 있는 식어버린 내 맘. 이젠 내게 네 자리는 없어.
ଯଦି ଆପଣଙ୍କୁ ସ୍କୋୟାର ବାଲା ପରଟା ଦରକାର, ତ ମୁଁ ଆପଣଙ୍କୁ ସ୍କୋୟାର ବାଲା ପରଟାରେ ବି ବତେଇଦେବି କେମିତି ଆପଣ ସ୍କୋୟାର ପରଟା କରିବେ।
지쳐가나 봐 내가. Bye bye bye, leave me bye. There's no reason why, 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 reason why 놓아줄게 널 이제는 leave
ଏବେ ଆମର ପରଟା ହେଇଗଲା ରେଡ଼ି। ଏବେ ଚାଲନ୍ତୁ, ତାୱା ତାତିଗଲାଣି, ଏବେ ଚାଲନ୍ତୁ ଆମେ ପରଟା ବନେଇବା।
You still in my, my, mind, in my mind. 흘렸었던 눈물이 이젠 아까워 견딜 수가 없는 걸.
ପରଟାର କଣ ଗୁଡ଼ିକୁ ଆପଣ ଏମିତି
이제 너는 내 안에 없어. 후회와 또 미련도 더는 없어.
ପରଟା ବି ରେଡ଼ି ହେଇଗଲାଣି।
사람들은 내게 말을
ଏ ପରଟାର ଖାସିୟତ କ'ଣ ଦେଖନ୍ତୁ, ଆପଣ ଏକୁ ଚାରିଟା ଲେୟାର ପାଇବେ ପୁରା। ଆପଣଙ୍କୁ କହିଥିଲି ମୁଁ ଆପଣଙ୍କୁ ସ୍କୋୟାର ସାଇଜ୍ର ପରଟା ଦେଖେଇବି। ସ୍କୋୟାର ସାଇଜ୍ କେମିତି ର ପରଟା କେମିତି ବେଲନ୍ତି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି।
나만 모르고 있던 네 모습 바보 같았던 난. Bye bye bye, leave me bye. There's no reason why,
ଆପଣ ଯେଉଁ ରୁଟିଟି ବେଲିଛନ୍ତି ତାକୁ ଆପଣ ଏମିତି ଗୋଟେ ଭାଗ କରିବେ ଫାର୍ଷ୍ଟ, ଏମିତି ଗୋଟେ ଭାଗ କରିବେ ସେକେଣ୍ଡ, ଦେନ୍ ୟାର କର୍ଣ୍ଣରକୁ ଏମିତି ମୋଡ଼ିବେ ଆଉ ଏମିତି ମୋଡ଼ିବେ।
놓아줄게 leave me bye. Leave my mind.
ହେଇଗଲା। ଆପଣ ତାପରେ କ'ଣ କରିବେ, ଅଟା ଦେଇକି ୟାକୁ ଆପଣ ସ୍କୋୟାର ସେପ୍ରେ ବେଲି ନେବେ। ଆପଣ ଚାହିଁଲେ ସ୍କୋୟାର କରିପାରିବେ, ରେକ୍ଟାଙ୍ଗେଲ ବି ମଧ୍ୟ କରିପାରିବେ। ବେଲିଲା ପରେ ଆପଣଙ୍କର ସ୍କୋୟାର ସାଇଜ୍ ପରଟା ଦେଖନ୍ତୁ ହେଇଗଲା। ଚାଲନ୍ତୁ ତାକୁ ବନେଇବା।